ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାକୁ ନେଇ ପୁରା ଦେଶ ଶୋକରେ ବୁଡ଼ି ରହିଥିବା ବେଳେ ଏଠାରେ ଏୟାରଲାଇନ୍ସ କମ୍ପାନୀର ମନମାନି ଦେଖିବାକୁ ମିଳିଛି। ଏହି ସମୟରେ କମ୍ପାନୀ ଲୋକମାନଙ୍କଠାରୁ ଲାଭ ଉଠାଇ ମାଲେମାଲ ହେବାକୁ ଚାହୁଁଛି। ଦୁର୍ଘଟଣା ପରେ ଏୟାରଲାଇନ୍ସ କମ୍ପାନୀ ଭୁବନେଶ୍ୱରକୁ ଆସୁଥିବା ସମସ୍ତ ବିମାନର ଦାମ ବଢ଼ାଇ ଦେଇଛି। ଯେଉଁ ଟିକେଟର ଦାମ 5000ରୁ 8000 ରହିଥିଲା, ତାହା ଏବେ 50,000 ଟଙ୍କା ପାର କରିଛି। ଡିଜିସିଏର ଚେତାବନୀ ପରେ ମଧ୍ୟ ଏୟାରଲାଇନ୍ସ କମ୍ପାନୀ ମନମାନି କରୁଛି। ବାଲେଶ୍ୱରରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 275 ଜଣଙ୍କର ଜୀବନ ଚାଲିଯାଇଛି। ଏଭଳି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଯୋଗୁଁ ସେହି ରୁଟ୍ରେ ଚାଲୁଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି, ଯାହାର ଫାଇଦା ନେଉଛନ୍ତି ବିମାନ କମ୍ପାନୀ ଏବଂ ବସ୍ ମାଲିକ। ଏହି ସବୁ ରୁଟ୍ରେ ଚାଲୁଥିବା ଗାଡ଼ିର ବସ୍ ଭଡ଼ା ବଢ଼ାଇଥିବାରୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘୋଷଣା କରିବା ପରେ ମଧ୍ୟ ବିମାନ କମ୍ପାନୀ ଭଡ଼ା ବଢ଼ାଇ ଦେଉଛି ବୋଲି ଅଭିଯୋଗ ହୋଇଛି। ଦିଲ୍ଲୀରୁ ଭୁବନେଶ୍ୱର ଯାଉଥିବା ବିମାନ ଭଡ଼ା ହଠାତ୍ ବଢ଼ିଯିବାରୁ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ସୂଚନା ଅନୁସାରେ, ଯେଉଁ ବିମାନର ଭଡ଼ା 5000ରୁ 8000 ମଧ୍ୟରେ ରହିଥିଲା, ତାହା ଏବେ 50,000ରେ ପହଞ୍ଚିଛି। ଏୟାରଲାଇନ୍ସ କମ୍ପାନୀ ଦିଲ୍ଲୀରୁ ଭୁବନେଶ୍ୱର ମଧ୍ୟରେ ବିମାନ ଯାତ୍ରା ଭଡ଼ା ବୃଦ୍ଧି ପାଇଛି। 4 ଜୁନ୍ 2023ରେ ଦିଲ୍ଲୀରୁ ଭୁବନେଶ୍ୱରକୁ ଆସୁଥିବା ବିମାନ ଭଡ଼ା ଅନଲାଇନରେ 25,434 ରହିଥିଲା। ଏହାପରେ ଅନ୍ୟ ସମସ୍ତ ବିମାନ କମ୍ପାନୀର ଦାମ ମଧ୍ୟ ବଢ଼ିଯାଇଥିବା ଦେଖିବାକୁ ମିଳିଛି। ଅଲଗା ଅଲଗା ରୁଟ୍ରେ ଚାଲୁଥିବା ସବୁଠାରୁ ମହଙ୍ଗା ବିମାନର ଭଡ଼ା ହେଉଛି 85,324 ଟଙ୍କା ରହିଥିଲା। 5 ଜୁନ୍ରେ ସବୁଠାରୁ ଶସ୍ତା ବିମାନର ଦାମ ହେଉଛି 13,163 ଟଙ୍କା ରହିଥିବା ବେଳେ ସବୁଠାରୁ ମହଙ୍ଗା ବିମାନ ଭଡ଼ା ହେଉଛି 63,589 ଟଙ୍କା ରହିଛି। ଡିଜିସିଏ ସମସ୍ତ ଏୟାରଲାଇନ୍ସ କମ୍ପାନୀକୁ ଭୁବନେଶ୍ୱର ଆସୁଥିବା ସମସ୍ତ ବିମାନର ଭଡ଼ା ନ ବଢ଼ାଇବାକୁ କହିଛି। ଯଦି କୌଣସି ଏୟାରଲାଇନ୍ସ କମ୍ପାନୀ ଏଭଳି କରେ, ତେବେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାପରେ ମଧ୍ୟ ଏୟାରଲାଇନ୍ସ କମ୍ପାନୀ ବିମାନ ଭଡ଼ା ବଢ଼ାଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। Bureau report, Odisha Bhaskar.